ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଏମିତି ଗୋଟେ ମ୍ୟାଜିକ୍ ବିଷୟରେ କହିବାକୁ ଯାଉଛି, ଏମିତି ଗୋଟେ ଯାଦୁ ବିଷୟରେ କହିବି, ଯେଉଁଠିକି ଆପଣ ଦୁନିଆରେ ଯାହା ବି ପାଇବାକୁ ଚାହିଁବେ, ଯାହା ବି ମନୋଷ୍କାମନା ରଖିବେ, ସବୁକିଛି ପୁରା ହେବ। ତେବେ କେମିତି ଆଉ ତା ପଛରେ କାରଣ କ'ଣ, ତା ପଛରେ କ'ଣ ସାଇନ୍ସ, ଚାଲନ୍ତୁ ମୁଁ ଡିଟେଲରେ ବତାଉଛି। ସୋ ଷ୍ଟେ ଟ୍ୟୁନ୍। ଯେମିତିକି ଆପଣ ଏବେ ମୋ ହାତରେ ଦେଖିପାରୁଛନ୍ତି, ମୁଁ ଗୋଟେ ପଙ୍ଖା ଧରିଛି ଆଣ୍ଡ ଏଇଟା ହେଉଛି ବିଞ୍ଚଣା ନୁହଁ, ଇଏ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ବିଞ୍ଚଣା। ଯେମିତିକି ଆପଣ ଗୋଟେ ସୁଇଚ୍ ପ୍ରେସ୍ କଲେ ଏଇଟା ହେଉଛି ଚାଲିବ ଆଣ୍ଡ ସେଇଟା ବଢ଼େଇବା ପାଇଁ ଆଉ କମେଇବା ପାଇଁ ବି ଅଛି। ଯଦି ଆପଣ ଏବେ 1800 ମସିହାରେ ଥାଆନ୍ତେ ଆଣ୍ଡ ଆପଣ ଯେତେବେଳକୁ ବିଞ୍ଚଣା କଥା ହେଉଛନ୍ତି, ଆମେ ଏଇଭଳିଆ ବୁଲାଉଥିଲେ। କିନ୍ତୁ ଏବେ ଟେକ୍ନୋଲୋଜି ଏତେ ହାଇ ହେଲାଣି, ଆପଣ ପାଖରେ ଶୋଇଥିଲା ବେଳେ ଗୋଟେ ବିଞ୍ଚଣା ବୁଲେଇ ପାରିବେ, ଯେଉଁଠିକି ଆପଣ ଯଦି ଗୋଟେ ସୁଇଚ୍ ପ୍ରେସ୍ କରୁଛନ୍ତି, ସେ ବିଞ୍ଚଣାରେ କ'ଣ ହେଉଛି ନା ଗୋଟେ ଫ୍ୟାନ୍ ଚାଲୁଛି। ତ ଟେକ୍ନୋଲୋଜି ଏବେ ଏତେ ଆଡ଼ଭାନ୍ସ ହେଇସାରିଲାଣି। ତ ମୁଁ କହିବାକୁ କ'ଣ ଚାହୁଁଛି, ଯଦି ଆମେ 1800 ମସିହା କଥା ଭାବୁଛନ୍ତି ଆଉ ଯଦି ଆମେ ଗୋଟେ ଫ୍ୟାନ୍ ବୋଲି କିଛି ଜିନିଷ ବିଷୟରେ ଭାବୁଛନ୍ତି, ତେବେ ଏହା ହେଉଛି ଆମ ପାଇଁ କମ୍ପ୍ଲିଟଲି ଗୋଟେ ମ୍ୟାଜିକ୍। ଯେତେବେଳକୁ 1800 ମସିହାରେ ଜଣେ ବିଞ୍ଚଣା ବୁଲାଉଥିବ, ସେ କ'ଣ ଭାବୁଥିବ ନା ଏମିତି ଗୋଟେ କିଛି ଯନ୍ତ୍ର ଆସନ୍ତା ଯେଉଁଠିକି ଆମକୁ ବୁଲିବାକୁ ବି ପଡ଼ନ୍ତାନି, ଆପେ ଆପେ କିଛି ଗୋଟେ ଜିନିଷ ବୁଲାନ୍ତା ଆଉ ଆମକୁ ହେଉଛି ଆରାମ ପ୍ରଦାନ କରନ୍ତା। ତେବେ ତାପରେ କ'ଣ ହେଲା ନା ଫ୍ୟାନ୍ ବାହାରିଲା। ଆଣ୍ଡ ଯେତେବେଳକୁ ବିଞ୍ଚଣା କଥା କହୁଛନ୍ତି, ବିଞ୍ଚଣାର ବି ସବଷ୍ଟିଚ୍ୟୁଟ୍ ଏବେ ବାହାରି ସାରିଛି ଅଲରେଡ଼ି। 2000 ମସିହାରେ ଆମେ ଅବସ୍ଥିତ ହେଇକି ଯେତେବେଳକୁ ଆମେ ଚିନ୍ତା କରୁଛନ୍ତି କି ଗୋଟେ ଜିନିଷ ପଛରେ ଯେତେବେଳକୁ ଲଜିକ୍ ଯୋଡ଼ିଦେଲେ କି ଫ୍ୟାନ୍ କେମିତି ଚାଲୁଛି, ତା ପଛରେ ମୋଟର କେମିତି ଚାଲୁଛି, ତ କ'ଣ ହେଲା ନା ସେ ଗୋଟେ ସାଇନ୍ସ ହେଇଗଲା। ଯେତେବେଳକୁ ଗୋଟେ ମ୍ୟାଜିକ୍ ପଛରେ ଥିବା ଲଜିକ୍କୁ ଆମେ ଜାଣୁଛନ୍ତି, ସେ ହେଇଗଲା ସାଇନ୍ସ। ତେବେ ଯେତେବେଳକୁ ମଣିଷ 1900 ମସିହାରେ ଅବତୀର୍ଣ୍ଣ କଲା, ସେତେବେଳକୁ ମଣିଷ କ'ଣ ଭାବିଥିବ ନା ଏମିତି ଗୋଟେ କିଛି ଯନ୍ତ୍ର ଆସନ୍ତା, ମୁଁ ସୁଇଚ୍ ଚିପନ୍ତି ଆଉ ମୋ ରୁମ୍ଟା ହେଉଛି ଖରାଦିନେ ବି ଗୋଟେ ଶୀତ ଦିନର ଅନୁଭବ ଦିଅନ୍ତା। ଆଣ୍ଡ କ'ଣ ହେଲା ନା ତାପରେ ଏସି ଆବିଷ୍କାର ହେଲା, ଯେଉଁଥିରେ କି ଆମେ ଗୋଟେ ସୁଇଚ୍ ଅନ୍ କରୁଛନ୍ତି, ଖରାଦିନେ ମଧ୍ୟ ଆମେ କମ୍ବଳ ଘୋଡ଼େଇକି ଶୋଇପାରୁଛନ୍ତି। ତେବେ ଯେତେବେଳକୁ ଜଣେ 1900 ମସିହାରେ ଗୋଟେ ଏମିତି କିଛି ସିଚୁଏସନ୍ ବିଷୟରେ ପରିକଳ୍ପନା କରୁଥିଲା, ସେତେବେଳକୁ ପୁରା ଦୁନିଆ ପାଇଁ ତାହା ହେଉଛି ମ୍ୟାଜିକ୍ ଥିଲା। କିନ୍ତୁ ଯେତେବେଳକୁ ତା ପଛରେ ଲଜିକ୍ ଆମକୁ ମିଳିଗଲା, ଆମେ ସେଟା କ'ଣ ବିଲିଭ୍ କଲେ ନା ଏହା ପଛରେ କମ୍ପ୍ଲିଟଲି ଗୋଟେ ସାଇନ୍ସର ହାତ ଅଛି। ତେବେ ଯେତେବେଳେ ଆମେ କୌଣସି ଜିନିଷ ପଛରେ ଥିବା ଲଜିକକୁ ବୁଝିଯାଆନ୍ତି ଏବଂ ତା ପଛରେ ଥିବା ସାଇନ୍ସ ବିଷୟରେ ଆମେ ବିଶ୍ୱାସ କରନ୍ତି, ତାପରେ କ'ଣ ହୁଏ ନା ସେ ସାଇନ୍ସ ହେଉଛି ଆମର ଡେ ଟୁ ଡେ ଲାଇଫ୍ର ଗୋଟେ ଲାଇଫଷ୍ଟାଇଲ୍ ହେଇଯାଏ। ଏକ୍ଜାକ୍ଟଲି ମୁଁ ଆଜି କ'ଣ କହିବାକୁ ଯାଉଛି, ଆମେ ଯେତେବେଳକୁ କୌଣସି ଗୋଟେ ବସ୍ତୁ କିମ୍ବା କୌଣସି ଗୋଟେ ପଦାର୍ଥ ଉପରେ ଥିବା ସାଇନ୍ସକୁ ତ ବିଲିଭ୍ କଲେ, କିନ୍ତୁ ଜୀବନରେ ଆମ ବାୟୋଲୋଜିକାଲି ଯଦି ଆମ ବଡିରେ ଦେଖିବା କିମ୍ବା ଆମ ସବକନସିୟସ୍ ମାଇଣ୍ଡରେ ଦେଖିବା, ତା ପଛରେ ଥିବା ସାଇନ୍ସକୁ ଆମେ କେମିତି ବିଶ୍ୱାସ କରିବା, ତା ପଛରେ ଥିବା ଲଜିକକୁ ଆମେ ଧରିବା କେମିତି? ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ମୁଁ ଏମିତି ଗୋଟେ ଚାର୍ଟ ଦେବି, ସେଇ ଚାର୍ଟକୁ ଆପଣ ସ୍କ୍ରିନସଟ୍ ମାରିକି ରଖିବେ ଏବଂ ଯଦି ତାକୁ ଆପଣ ପ୍ରତିଦିନ ଡେ ଟୁ ଡେ ଲାଇଫରେ ଫଲୋ କରୁଛନ୍ତି, ତେବେ ଜାଣନ୍ତୁ କି ଆପଣ ନିଶ୍ଚୟ ଯାହା ବି ଡିଜାୟାର ରଖୁଛନ୍ତି, ଯାହା ବି ପାଇବାକୁ ଆଶା କରୁଛନ୍ତି, ତାହା ଆପଣଙ୍କର ନିଶ୍ଚୟ ଫୁଲଫିଲ୍ ହେବ। କିଛି ବର୍ଷ ତଳେ ସିକ୍ରେଟ୍ ବୋଲି ଗୋଟେ ବହି ବାହାରିଥିଲା, ଯାହାକୁ କି ରଣ୍ଡା ବ୍ରାଇନ୍ ଲେଖିଥିଲେ ଏବଂ ସେ ସେଠି କ'ଣ ଲେଖିଥିଲେ ନା ଆମେ ପର୍ଟିକୁଲାରଲି ଯେଉଁ ଜିନିଷ ଉପରେ ଅଧିକ ଟାଇମ୍ ଚିନ୍ତା କରନ୍ତି, ଆମେ ସେଇ ଜିନିଷକୁ ହିଁ ନିଜ ଆଡ଼କୁ ଆକର୍ଷିତ କରନ୍ତି। କେମିତି? ଚାଲନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଆପଣ ଏବେ ଯେଉଁ ପରିସ୍ଥିତିରେ କିମ୍ବା ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ କ'ଣ ଦିନେ ଚିନ୍ତା କରିନଥିଲେ କି ଆମର ଏଇ ଅବସ୍ଥା ହେବ? ତେବେ ଆମେ ପାଷ୍ଟ ଲାଇଫରେ ଯାହା ଭାବିଥିଲେ, ଆମେ ଆଜି ପ୍ରେଜେଣ୍ଟ ଲାଇଫରେ ସେୟା ହିଁ ବନିଛନ୍ତି ଏବଂ ଆମେ ଏବେ ପ୍ରେଜେଣ୍ଟ ଲାଇଫରେ ଏବେ ଯାହା ଭାବିବା, ତାହା ହିଁ ଆମେ ଫ୍ୟୁଚରରେ ଗଢ଼ିବାକୁ ଯାଉଛନ୍ତି। ଯେମିତିକି ସପୋଜ ମୁଁ ଭାବିଥିଲି କି ମୋର ଗୋଟେ LED TV ଆସିବ, ଖୁବ୍ କମ୍ ଦିନ ଭିତରେ ମୋ ଘରକୁ ଗୋଟେ LED TV ଆସିଗଲା। ମୁଁ ଯାହା ଭାବିଥିଲି ମୋ ଲାଇଫରେ ମୁଁ ସେୟା ପାଇଛି ଆଣ୍ଡ ମୁଁ ଜାଣିଛି କି ମୁଁ ଏବେ ଯାହା ବି ପରିକଳ୍ପନା କରୁଛି, ମୋ ଲାଇଫରେ ମୁଁ ସେୟା ହିଁ ଆଟ୍ରାକ୍ଟ କରୁଛି ଏବଂ ମୁଁ ତାହା ହିଁ ପାଇବାକୁ ଯାଉଛି। ତେବେ ଏହା ଯଦି ପଜିଟିଭ ଜିନିଷରେ ବି ଲାଗୁ ହୁଏ, ତେବେ ନେଗେଟିଭ ଜିନିଷରେ ବି ଲାଗୁ ହୁଏ। ଯଦି ଆପଣମାନଙ୍କ ଭିତରେ କେହି ବ୍ଲଡ ପ୍ରେସର ପେସେଣ୍ଟ ଥିବେ କିମ୍ବା ହାର୍ଟ ପେସେଣ୍ଟ ଥିବେ କିମ୍ବା ଡିପ୍ରେସନର, ଏନ୍ଜାଇଟିର ପେସେଣ୍ଟ ଥିବେ, ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣ ଲାଇଫରେ ପଜିଟିଭ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଯେତିକି ଟାଇମ୍ ନଥିବେ, ତାଠୁ ଅଧିକ ନେଗେଟିଭ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଧିକ ଟାଇମ୍ ରହିଥିବେ। ଯେମିତିକି ଫିୟର ଅଫ୍ ଅନନୋନ୍, ମୋ ସହିତ ଏମିତି ହେଇଯିବନି ତ, କିଛି ଗୋଟେ ଖରାପ ହେଇଯିବନି ତ। ସବୁବେଳେ ନେଗେଟିଭ ଚିନ୍ତା କରି କରି ଯେତେବେଳକୁ ସବକନସିୟସ୍ ମାଇଣ୍ଡ ରଙ୍ଗ ୱେରେ କାମ କରେ, ସେତେବେଳକୁ କ'ଣ ହୁଏ ନା ସବକନସିୟସ୍ ମାଇଣ୍ଡ ବାଲାନ୍ସରେ ଆଉ ବ୍ଲଡର ପ୍ରେସର ଆଉ ରହିପାରେନି। ତେଣୁକରି ଆମର ବ୍ଲଡ ପ୍ରେସର ବେମାରୀ ବାହାରେ କିମ୍ବା ହାର୍ଟ ବେମାରୀ ବାହାରେ। Mental depression, anxiety, blood pressure, heart attack, ଯେତିକି ବି ସବୁ ଡିଜିଜ୍ ଆମେ ଆଟ୍ରାକ୍ଟ କରନ୍ତି ନେଗେଟିଭଲି, ତାହା କେବଳ ଗୋଟେ କାରଣ ପାଇଁ ହିଁ ହୁଏ, due to our negative thought, negative belief. ଆମେ ଯାହାକୁ ଚିନ୍ତା କରନ୍ତି, ଯାହା ବିଷୟରେ ଚିନ୍ତା କରନ୍ତି, ଯେଉଁ ଭଳିଆ ସିଚୁଏସନ୍ ପରିକଳ୍ପନା କରନ୍ତି, ଆମେ ଏକ୍ଜାକ୍ଟଲି ସେଇଭଳିଆ ସିଚୁଏସନ୍ ପାଇଁ ନିଜେ ଚିନ୍ତା କରନ୍ତି ଏବଂ ବିଶ୍ୱାସ ମଧ୍ୟ କରନ୍ତି। ଆଣ୍ଡ ଆମେ ଯେମିତି ସିଚୁଏସନ୍କୁ ବିଶ୍ୱାସ କରନ୍ତି, ତାର ଫଳାଫଳ ଆମ ବଡି ଉପରେ, ଆମର ଲାଇଫରେ ଆଣ୍ଡ ଆମ ଏନଭାୟରମେଣ୍ଟରେ ତାର ହିଁ ପଡ଼େ। ତେବେ ଆମକୁ ଏହା ମଧ୍ୟ ବିଲିଭ୍ କରିବାକୁ ହେବ କି ଆମ ପଜିଟିଭ ଆଟ୍ରାକ୍ସନରେ ଆମେ ଯାହା ପଜିଟିଭ ଜିନିଷ ଟାଣନ୍ତି, ତେବେ ନେଗେଟିଭ ଆଟ୍ରାକ୍ସନରେ ଆମେ ନେଗେଟିଭ ଜିନିଷ ମଧ୍ୟ ଟାଣନ୍ତି। କିନ୍ତୁ ମଜା କଥା ହେଉଛି ଏହା କି ଆମେ ଯାହାକୁ ଟାଣିବାକୁ ଚାହାନ୍ତି, ସିଏ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯାଏନି। ଯେମିତିକି ସପୋଜ ମୁଁ ଏଇନା ଏଠି ଅଛି ଆଣ୍ଡ ମୋତେ ଯଦି ଲାଗିଲା କି ମୋ ପଛରେ ଗୋଟେ ସାପ ଆସୁନି ତ, ଆଣ୍ଡ ହଠାତ୍ କ'ଣ ହେଲା ନା ଗୋଟେ ସାପ ହେଉଛି ଆପିୟର ହେଇଗଲା, ତେବେ କ'ଣ ହବ ମୋ ସିଚୁଏସନ୍ ଭାବି ପାରୁଥିବେ। ତେବେ ଯଦି ଜିନିଷ ଆମେ ଯାହା ଭାବନ୍ତି ଯଦି ସାଙ୍ଗେ ସାଙ୍ଗେ ହେବାକୁ ଲାଗିବ, ତେବେ ତାର ଫଳାଫଳ କ'ଣ ହବ? କ'ଣ ନା ମଣିଷ ତ ସବୁବେଳେ ପଜିଟିଭ ଜିନିଷ ହିଁ ଭାବେନି ନା, ମଣିଷ ବହୁତ ଟାଇମ୍ ନେଗେଟିଭ ଜିନିଷ ବି ଭାବେ। ତେବେ ଯଦି ମଣିଷ ନେଗେଟିଭ ଜିନିଷ ଭାବୁଛି ଆଉ ତା ସହିତ ଯଦି ହଠାତ୍ ନେଗେଟିଭ ଜିନିଷ କିଛି ହେବାକୁ ଲାଗୁଛି, ତେବେ ଲାଇଫ କେତେ ଡିଫିକଲ୍ଟ ଆଉ କେତେ ଜଟିଳ ହେଇଯିବ ଭାବନ୍ତୁ। ଆମେ ୟୁନିଭର୍ସକୁ ଯାହା ମାଗୁ, ୟୁନିଭର୍ସ ଆମକୁ ଯାହା ବି ଦିଏ ତାହା ଟିକେ ଲେଟ୍ରେ ଦିଏ। କ'ଣ ପାଇଁ ନା ୟୁନିଭର୍ସକୁ ବି ବିଲିଭ ହେବା ଦରକାର କି ଏଇଟା ଆକ୍ଚୁଆଲି ତାର ସାଇକୋଲୋଜି କି ନାହିଁ, ଏଇଟା ଆକ୍ଚୁଆଲି ତାର ରିଅଲ ଡିଜାୟାର କି ନାହିଁ, ଏଇଟା ଆକ୍ଚୁଆଲି ତାର ପର୍ଟିକୁଲାର ଡିଜାୟାର କି ନାହିଁ। ଯେତେବେଳକୁ ୟୁନିଭର୍ସ ବିଲିଭ କରେ କି ଏଇଟା ହେଉଛି ତାର ପର୍ଟିକୁଲାରଲି ଡିଜାୟାର ଅଛି ଆଣ୍ଡ ଏଇ ଡିଜାୟାରଟା ସିଏ ବହୁତ ଦିନରୁ ରଖି ଆସିଛି, ସେବେ ହିଁ ଯାଇକି ୟୁନିଭର୍ସ ଆମ ପାଇଁ କିଛି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରେ, ଯେଉଁ ଅପରଚ୍ୟୁନିଟି ଫଳରେ ଆମ ପାଖକୁ ଡିଜାୟାର ଆଟ୍ରାକ୍ଟ ହେଇକି ଆସେ ଆଣ୍ଡ ଆମେ ସେଇ ଜିନିଷକୁ ଫାଇନାଲି ପାଇ ମଧ୍ୟ ଯାଆନ୍ତି। ସୋ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ କହିବି କି ୟୁନିଭର୍ସ କେବେ ହେଲେ ବି ନା ଶୁଣିବାକୁ ପସନ୍ଦ କରେନି। ମିନ୍ସ ୟୁନିଭର୍ସକୁ ନାର ୱାର୍ଡ ଜଣା ହିଁ ନାହିଁ। ଯେମିତିକି ମୋତେ ଏବେ ଏକ୍ଜାମକୁ ଯିବାର ଅଛି ଆଣ୍ଡ ଏକ୍ଜାମ ହଲ୍କୁ ଯିବା ପୂର୍ବରୁ ମୁଁ ଜାଣିଛି କି ମୁଁ କିଛି ବି ପଢ଼ିନି ଆଣ୍ଡ ମୁଁ କ'ଣ କହିଲି ନା ଭଗବାନ ଏଇଥର ମୋତେ ଫେଲ୍ ହେବାରୁ ବଞ୍ଚେଇ ଦିଅ। ତେବେ କ'ଣ ହେଲା ନା ଫେଲ୍ ୟୁନିଭର୍ସ ପାଖକୁ କ'ଣ ଗଲା ନା ଫେଲ୍ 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 ହେବାରୁ ବଞ୍ଚେଇ ଦିଅ, ମାନେ ତାର ପାସ୍ ହେବାର ନାହିଁ, ଫେଲ୍ କହୁଛି। ଏକ୍ଜାକ୍ଟଲି କ'ଣ ହେଲା ନା ମୋର ରେଜଲ୍ଟ ବି ଫେଲ୍ ହେଲା। ମୁଁ ଯେତେବେଳକୁ କହୁଛି ଭଗବାନ ମୋର ବ୍ରେକଅପ୍ ନ ହେଇଯାଉ, ତ ୟୁନିଭର୍ସକୁ କ'ଣ ଗଲା ନା ବ୍ରେକଅପ୍, ମାନେ ୟାର ୟା ସହିତ ବ୍ରେକଅପ୍ ଦରକାର। ତ ୟୁନିଭର୍ସ ନା ବୋଲି ଜିନିଷ କେବେ ଶୁଣେନି। ଯଦି ମୁଁ କହୁଛି କି ଭଗବାନ ମୋର ରିଲେସନସିପ୍ ସବୁଦିନ ପାଇଁ ଏମିତି ହିଁ ଥାଉ, ତେବେ କ'ଣ ହେଲା ନା ୟୁନିଭର୍ସ ପାଖକୁ ପଜିଟିଭ ମେସେଜ ଗଲା। ଯେତେବେଳକୁ ମୁଁ କହୁଛି ଭଗବାନ ମୁଁ ପାସ୍ ହେଇଯାଉଛି, ତ ଏକ୍ଜାକ୍ଟଲି ୟୁନିଭର୍ସ ପାଖକୁ କ'ଣ ଗଲା ନା ପାସ୍ ପାସ୍। ଏକ୍ଜାକ୍ଟଲି ଯାହା ବି ଆମେ ଚିନ୍ତା କରିବା, ଆମକୁ ପଜିଟିଭ ଷ୍ଟେଟ୍ ଅଫ୍ ମାଇଣ୍ଡରେ ପଜିଟିଭ ସେଣ୍ଟେନ୍ସରେ ଚିନ୍ତା କରିବାର ଅଛି। ଯେମିତି ୱାର୍ଡ ଆମେ ୟୁନିଭର୍ସକୁ ପଠେଇବା, ଏକ୍ଜାକ୍ଟଲି ସେଇ ୱାର୍ଡ ସେଇଭଳିଆ ହିଁ ଟ୍ରାନ୍ସଲେସନ ହବ ଏବଂ ଆମ ପାଖକୁ ସେଇ ୱେରେ ହିଁ ଫେରିବ। କୁହାଯାଏ କି ଆମ ଭିତରେ ଏମିତି ସବୁ ଏନର୍ଜି ଅଛି, ଯଦି ଆମେ ତାକୁ ରାଇଟ୍ ଡାଇରେକ୍ସନରେ ୟୁଜ୍ କରିବା ତେବେ ଆମେ ଦୁନିଆର ସବୁ ଅସମ୍ଭବ ଜିନିଷ ସମ୍ଭବ କରିପାରିବା। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ ଫୁଟବଲ ପ୍ଲେୟାର ଅଛି, ସେ ଜାଣିଛି କି ଆଗରେ ହେଉଛି ଗୋଲ ପୋଷ୍ଟ ଅଛି ଆଣ୍ଡ ସେ କ'ଣ କଲା ନା ଗଲା ଫୁଟବଲକୁ ଯୋଉ ଏଙ୍ଗେଲରେ କିକ୍ କରିବା କଥା ଆଉ ଯୋଉ ପ୍ରେସର ଦେଇକି କିକ୍ କରିବା କଥା ସେତିକି ବଳ ପ୍ରୟୋଗ କଲା ଏବଂ ସେଇ ଦିଗରେ ମାରିଲା। ତ କ'ଣ ହେଲା, ଫାଇନାଲି ଗୋଲ ହେଉଛି। ଏବେ ସେଇ ସେମ୍ ଫୁଟବଲ ପ୍ଲେୟାର ଗୋଟେ ଲୁହାର ବଲକୁ ଯଦି ସେତିକି ଏଙ୍ଗେଲରେ ଆଣ୍ଡ ସେତିକି ବଳ ପ୍ରୟୋଗ କରିକି ଯଦି ଗୋଇଠା ମାରିଲା, ତେବେ କ'ଣ ହବ ନା ଗୋଡ଼ ତାର ଡ୍ୟାମେଜ ହବ। ତ କ'ଣ ହେଲା ନା ଏନର୍ଜି ସେମ୍ ଥିଲା, ବୁଦ୍ଧି ସେମ୍ ଥିଲା, କିନ୍ତୁ କ'ଣ ହେଲା ନା ଆପ୍ଲିକେସନ ଅଫ ବୁଦ୍ଧି, ବୁଦ୍ଧିର ଆପ୍ଲିକେସନ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଲାଗିଲା। ତେବେ ଆମକୁ ଜାଣି ରଖିବା ଉଚିତ କି ଆମ ପାଖରେ ଯାହା ବୁଦ୍ଧି ଅଛି କିମ୍ବା ଆମ ପାଖରେ ଯାହା ବି ବଳ ଅଛି, ଯାହା ଏନର୍ଜି, ଯାହା ଭାଇବ୍ରେସନ, ଯାହା ଫ୍ରିକ୍ୱେନ୍ସି ଆମ ଦେହ ଭିତରେ ଅଛି, ତାକୁ ଆମକୁ ଠିକ ଡାଇରେକ୍ସନରେ ଦେବାର ଅଛି। ଯଦି ଆମେ ଫୁଟବଲକୁ କିକ୍ ମାରୁଛନ୍ତି ସିଏ ଉଡ଼ିବ, ଯଦି ଆମେ ଗୋଟେ ଲୁହା ବଲକୁ କିକ୍ ମାରୁଛନ୍ତି ତାହେଲେ ସେ କ'ଣ ହବ ନା ଆମେ ହିଁ ସଫର କରିବା। ତେଣୁକରି ଆମ ଭିତରେ ଯାହା ଏନର୍ଜି ଅଛି ଆମେ ତାକୁ ସବୁବେଳେ ପଜିଟିଭ ଡାଇରେକ୍ସନରେ ଆଣ୍ଡ ରାଇଟ୍ ଜାଗାରେ ଯଦି ୟୁଜ୍ କରୁଛନ୍ତି, ତେବେ ଜାଣନ୍ତୁ କି ଠିକ ଟାଇମରେ ଆଣ୍ଡ ଠିକ ସମୟରେ ଆମ ପାଖକୁ ରେଜଲ୍ଟ ନିଶ୍ଚୟ ଆସିବ ହିଁ ଆସିବ। କୁହାଯାଏ କି ଶକ୍ତି ପ୍ଲସ୍ ବୁଦ୍ଧି is equal to ଫଳାଫଳ, ଅର୍ ଆମେ କହିପାରିବା କି energy plus intelligence is equal to result. କହିବାର ତାତ୍ପର୍ଯ୍ୟ ଏହା କି ଯେତେବେଳକୁ ଆମ ପାଖରେ ଶକ୍ତି ଅଛି ତ ଆମେ ନିଜର ବୁଦ୍ଧି ଲଗେଇକି ସେଇ ଶକ୍ତିକୁ ରାଇଟ୍ ଡାଇରେକ୍ସନରେ ଯଦି ଆମେ ୟୁଜ୍ କରୁଛନ୍ତି ତାହେଲେ ରାଇଟ୍ କନକ୍ଲୁଜନ ମିଳୁଛି। ଗୋଟେ ଏକ୍ଜାମ୍ପଲ ଦେଇକି କହିବି, ଗୋଟେ ପୋଖରୀ ଥିଲା ଆଣ୍ଡ ପୋଖରୀ ପାଖରେ ଗୋଟେ କୁକୁରକୁ ଠିଆ କରାଗଲା ଆଉ ଗୋଟେ ମଣିଷକୁ ଠିଆ କରାଗଲା ଆଣ୍ଡ କ'ଣ କୁହାଗଲା ନା ତମେ ସେଇ ପାଣିରେ ଗୋଟେ ତରଙ୍ଗ କ୍ରିଏଟ୍ କରିକି ଦେଖାଅ। ତ ଫାଷ୍ଟ କୁକୁରର ପାଳି ପଡ଼ିଲା। କୁକୁର କ'ଣ କଲା ନା ଦୌଡ଼ି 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 ଗଲା ଆଣ୍ଡ ପାଣି ଭିତରେ ଭୁସ୍କି ପଶିଗଲା ଆଣ୍ଡ ତରଙ୍ଗ କ୍ରିଏଟ୍ କରିକି ପଳେଇ ଆସିଲା ଖୁସି ଖୁସି। ନେକ୍ସଟ ପାଳି ପଡ଼ିଲା ହେଉଛି ମଣିଷର। ମଣିଷ କ'ଣ କଲା ନା ପାଖରେ ଖୋଜିଲା କୋଉଠି ଗୋଡ଼ି ଅଛି ଆଣ୍ଡ କ'ଣ କଲା ନା ଯୋଉଠି ଗୋଡ଼ି ଥିଲା ଗୋଡ଼ି ଉଠେଇଲା ଆଣ୍ଡ ଫିଙ୍ଗିଦେଲା, ସାଙ୍ଗେ ସାଙ୍ଗେ ତରଙ୍ଗ କ୍ରିଏଟ୍ ହେଇଗଲା। ତେବେ ଶକ୍ତି ତ ଦି ଜଣ ସାରା ଲଗେଇଲେ, କିନ୍ତୁ କୁକୁର ବହୁତ ଶକ୍ତି ଲଗେଇଲା, ଦୌଡ଼ି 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 ଗଲା, ପଶିଲା, ଓଦା ବି ହେଲା, ଭିଜିଗଲା, ପୁଣି ତାକୁ ଥଣ୍ଡା ବି ଧରିପାରେ, ପୁଣି ରିଟର୍ନ କଲା, ସେତିକି ଶକ୍ତି ଲଗେଇଲା ଆଣ୍ଡ ସିଏ ସେଇ କାମ କଲା। କିନ୍ତୁ ମଣିଷ କ'ଣ କଲା, ଉଠେଇଲା ଆଣ୍ଡ ଫିଙ୍ଗିଦେଲା। ଗୋଟେ ସେକେଣ୍ଡ ପାଇଁ ମାତ୍ର ଶକ୍ତି କ୍ଷରଣ କରିକି ମଣିଷ କ'ଣ କଲା ନା ତରଙ୍ଗ କ୍ରିଏଟ୍ କରିପାରିଲା। ଏକ୍ଜାକ୍ଟଲି ଯେତେବେଳକୁ ଆମେ କୌଣସି ଗୋଟେ ଜିନିଷକୁ ପାଇବାକୁ ଆଶା କରନ୍ତି, ଆମେ ରାଇଟ୍ ବୁଦ୍ଧି ପ୍ଲସ୍ ଆମେ ରାଇଟ୍ ଶକ୍ତିକୁ ଯଦି ଠିକ୍ ଜାଗାରେ ଲଗାଉଛନ୍ତି, 100% ଆମ ପାଖକୁ ରେଜଲ୍ଟ ଆସିବ ହିଁ ଆସିବ। ଏବେ ମୁଁ ଯୋଉ ସିକ୍ରେଟ ବୁକ୍ ପଢିଥିଲି ସେଇଠି ଲ ଅଫ୍ ଆଟ୍ରାକ୍ସନରେ କ'ଣ କୁହାହେଇଛି ନା ତିନିଟା ଫେଜ୍ ଦେଇକି ମଣିଷକୁ ଯିବାକୁ ପଡେ ଯଦି କୌଣସି ଗୋଟେ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି। ଫାର୍ଷ୍ଟ ୱାନ୍ କ'ଣ ନା ଆସ୍କ, ସେକେଣ୍ଡ ୱାନ୍ ହେଉଛି ବିଲିଭ୍ ଆଣ୍ଡ ଥାର୍ଡ ୱାନ୍ ହେଉଛି ଗେଟ୍, ମାନେ ମାଗିବା, ବିଶ୍ୱାସ କରିବା ଏବଂ ପାଇବା। ତେବେ ଏଇ ଜିନିଷକୁ ଆମେ କେମିତି କରାଯାଏ ମୁଁ ଚାଲନ୍ତୁ ବତାଉଛି। ସପୋଜ ଗୋଟେ ଝିଅର ଗୋଟେ ପିଲା ସହିତ ବ୍ରେକଅପ୍ ହେଇଯାଇଛି ଆଣ୍ଡ ସିଏ ଭଗବାନଙ୍କୁ କହୁଛି ଭଗବାନ ମୋର ସବୁ କିଛି ଠିକ୍ କରିଦିଅ। ଠିକ୍ ଅଛି, ପଜିଟିଭ ଏନର୍ଜି ସିଏ ଦେଲା ଆଣ୍ଡ ଯେତେବେଳକୁ ରାସ୍ତାରେ ଯାଉଛି କ'ଣ କରୁଛି ନା ଗୀତ ଶୁଣୁଛି, ବ୍ରେକଅପ୍ ବାଲା ଗୀତ, ବସିଥିଲା ବେଳେ ବ୍ରେକଅପ୍ ସଙ୍ଗ ଶୁଣିଲା, ଶୋଇଲା ବେଳକୁ ବ୍ରେକଅପ୍ ଆଣ୍ଡ ଦୁଃଖ ଭରା ଗୀତ ସବୁ ଶୁଣିଲା। ତା ଫଳରେ କ'ଣ ହେଲା ନା ତାର ମାଗିବା ଆକର୍ଡିଂ ତାର ଆକ୍ସନ ହେଲା ନାହିଁ।
ତ ଯେତେବେଳକୁ ଗୋଟେ ଜିନିଷ ଆପଣ ମାଗୁଛନ୍ତି ଆଉ ଆପଣ ଆକ୍ସନଟା ତାର ଏଗେନଷ୍ଟରେ କରୁଛନ୍ତି, ତା ଫଳରେ କ'ଣ ହବ ନା ଡିଜାୟାର ରେଜଲ୍ଟ ଆପଣଙ୍କୁ ମିଳିପାରିବନି। ତେବେ ଯେତେବେଳକୁ ଆମେ କୌଣସି ଜିନିଷ ମାଗୁଛନ୍ତି, ତ ସେଇ ମାଗିବା ଆକର୍ଡିଂ ଆମକୁ ଆକ୍ସନ ବି ଦେଖାଇବାକୁ ପଡ଼ିବ, ଯାହା ଫଳରେ ଯାଇକି ଆମର ଡିଜାୟାରଟା କନକ୍ଲୁଜନରେ କନଭର୍ଟ ହେଇପାରିବ। ତେଣୁକରି ଯେତେବେଳେ କୌଣସି ଜିନିଷ ଆପଣ ମାଗୁଛନ୍ତି, ଯୋଉ ବିଲିଭର ସହିତ ମାଗୁଛନ୍ତି, ତା ପାଇଁ ସେତିକି ମାତ୍ରାରେ ବିଶ୍ୱାସ ରଖିବା ମଧ୍ୟ ଆବଶ୍ୟକ। ତେବେ ଆମେ ବିଶ୍ୱାସ କେମିତି କରିବା ନା ଆମେ ମନ ଭିତରେ କୌଣସି ବି ଡାଉଟ୍ ରଖିବାନି ଯେ ସିଏ ମିଳିବ ନା ମିଳିବନି। ଆମେ 100% ଭାବିବା କି ମିଳିବ ହିଁ ମିଳିବ ଏବଂ ଆମେ ମନରେ ଡାଉଟ୍ ନ ରଖିକି ଯୋଉ ବି ଗୋଟେ ଡିଜାୟାର ମାଗିବା, ତାହାକୁ ପର୍ଟିକୁଲାର ଡିଜାୟାରକୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ତେବେ ମାଗିବାରୁ ମୋତେ ଆଉ ଗୋଟେ ଜିନିଷ ମନେ ପଡ଼ିଲା କି ଯେତେବେଳେ କୌଣସି ଜିନିଷ ମାଗୁଛନ୍ତି, ଆମକୁ ଗୋଟେ ପର୍ଟିକୁଲାର ଜିନିଷ ମାଗିବା ଦରକାର। ଯେମିତିକି ମୁଁ ସପୋଜ ଏଇନା କହୁଛି କି ମୋତେ ବହୁତ ଟଙ୍କା ଦରକାର। ବହୁତ ଟଙ୍କା ମାନେ କେତେ? ୟୁନିଭର୍ସ ବହୁତ ଟଙ୍କା ବୋଲି କ'ଣ ବୁଝିବ? ଯେମିତି ଗୋଟେ ଗରିବ ପାଇଁ 1000 ଟଙ୍କା ମଧ୍ୟ ବହୁତ ବଡ଼, ଗୋଟେ ମଧ୍ୟବିତ୍ତ ଶ୍ରେଣୀ ପାଇଁ ଲକ୍ଷେ ଟଙ୍କା ବହୁତ ବଡ଼, ଆଉ ଗୋଟେ ଧନୀ ଲୋକ ପାଇଁ କୋଟିଏ ଟଙ୍କା ମଧ୍ୟ ବହୁତ କମ୍। ତେଣୁକରି ୟୁନିଭର୍ସ ବହୁତ କହିଲେ କ'ଣ ବୁଝିବ? ତେଣୁକରି ଏକ୍ଜାକ୍ଟଲି ଆମକୁ ଗୋଟେ ଡିଜାୟାର ପାଇଁ ଗୋଟେ ଏକ୍ଜାକ୍ଟ ଆମାଉଣ୍ଟ ବି ମାଗିବା ଦରକାର କି ମୋର ଏତିକି ଆମାଉଣ୍ଟର ପଇସା ଦରକାର। ସପୋଜ ଜଣେ କହୁଛି ଯେ ମୋତେ ହେଉଛି ହନିମୁନ୍ ଯିବାର ଅଛି ଫରେନ୍। ବଟ୍ ଫରେନ୍ ମାନେ କ'ଣ? ଦେଶ ବାହାରେ ତ କେତେ ଜାଗା ଅଛି, ଦେଶ ବାହାରେ ବହୁତ ଛୋଟ ଛୋଟ ଜାଗା ବି ଅଛି, କିନ୍ତୁ କୋଉ ଜାଗା ଆମକୁ ଜଣା ନାହିଁ। ତେଣୁକରି ଯଦି ଜଣେ କହୁଛି କି ମୋତେ ହେଉଛି ସୁଇଜରଲ୍ୟାଣ୍ଡ ବୁଲିବାର ଅଛି କି ମୋତେ ପ୍ୟାରିସ୍ ବୁଲିବାର ଅଛି, ତ ଏକ୍ଜାକ୍ଟଲି ଯେତେବେଳକୁ ଗୋଟେ ପର୍ଟିକୁଲାର ଡିଜାୟାର ମଣିଷ ରଖୁଛି କି ମୋତେ ଏଇଠିକି ଯିବାର ଅଛି, ତ କ'ଣ ହେଉଛି ନା ୟୁନିଭର୍ସ ସେଇ ପର୍ଟିକୁଲାର ରେଜଲ୍ଟ ହିଁ ଆପଣଙ୍କୁ ଆଣିକି ଦେବ। ମୁଁ ଛୋଟ ଥିଲାବେଳେ ବାପାଙ୍କ ପାଖରେ ଥରେ ଅଳି କରି ବସିଲି କି ବାପା, ମୋତେ ଗୋଟେ ସାଇକେଲ ଦରକାର। ତ ବାପା କହିଲେ, ହେ, ବେକାର କଥା କହନି। ସେକେଣ୍ଡ ମନ୍ଥ ପୁଣି କହିଲି, ବାପା, ମୋର ସାଇକେଲ ଦରକାର, ମୋ ସବୁ ସାଙ୍ଗମାନେ ସାଇକେଲ ଚଲେଇଲେଣି, ମୋ ପାଖରେ ସାଇକେଲ ନାହିଁ। ବାପା କହିଲେ, ପାଟି କରନି, ଏବେ ମୋ ପାଖରେ ପଇସା ନାହିଁ। ଥାର୍ଡ ମାସ କହିଲି, ବାପା, ପ୍ଲିଜ ଗୋଟେ ସାଇକେଲ କିଣିଦିଅ ନା। ତାପରେ ବାପା କ'ଣ କହିଲେ ମା କହୁନା, କ'ଣ ସବୁବେଳେ ଗୋଟେ ଜିଦି କରୁଛି, ତା ମୁଣ୍ଡରେ ସାଇକେଲ କଥା ପଶେଇଲା କିଏ? ଫୋର୍ଥ ମନ୍ଥରେ ପୁଣି ବାପାଙ୍କୁ କହିଲି, ବାପା, ସାଇକେଲଟା କିଣିଦିଅ, ମୋ ସବୁ ସାଙ୍ଗମାନେ ଚଲାଉଛନ୍ତି, ମୁଁ କ'ଣ ଚାଲି ଚାଲି ସ୍କୁଲ ଯିବି, ଚାଲି ଚାଲି ସ୍କୁଲ ଆସିବି, ମୋତେ ବି ସାଇକେଲ ଦରକାର। ମୁଁ 4 ମାସ ପର୍ଯ୍ୟନ୍ତ କ'ଣ ପାଇଁ ଜିଦି କରୁଥିଲି ନା ମୋର ବିଶ୍ୱାସ ଥିଲା କି ବାପା ମୋତେ ନିଶ୍ଚୟ ସାଇକେଲ ଦେବେ। 5 ମାସ ବେଳକୁ ଯେତେବେଳକୁ ମୁଁ ବାପାଙ୍କୁ ଜିଦି କଲି କି ବାପା, ସାଇକେଲ ଗୋଟେ କିଣିଦିଅ, ବାପା କହିଲେ, କୁମ୍ପିଟା ଭାଙ୍ଗିଲୁ, କେତେ ପଇସା ଅଛି? କୁମ୍ପି ଭାଙ୍ଗିଲି, ପାଖାପାଖି 500ରୁ 600 ଟଙ୍କା ବାହାରିଲା। ତ ବାପା କ'ଣ କହିଲେ, ଠିକ ଅଛି, ଆର ମାସ ଆଡ଼କୁ ଦେଖିବା। ମୋର ବିଲିଭ କ'ଣ ହେଲା ନା ଷ୍ଟ୍ରଙ୍ଗ ହେଇଗଲା କି ବାପା ବୋଧେ ଚିନ୍ତା କଲେଣି ଏଥର ସାଇକେଲ କିଣିବା ପାଇଁ। ଆଣ୍ଡ ବିଲିଭ କରିବେନି, ନେକ୍ସଟ ମାସ ବାପାଙ୍କର ଗୋଟେ ଏରିୟର ଆସିବାର ଥିଲା, ଏରିୟର ମିଳିଗଲା। ଆଣ୍ଡ ଫାଇନାଲି କ'ଣ ହେଲା ନା ନେକ୍ସଟ ମାସ ଆଉ 800 ଟଙ୍କା ମିଶେଇକି ଆମେ ସାଇକେଲଟା କିଣିଲୁ। ସେତେବେଳକୁ ସାଇକେଲଟା ମାତ୍ର 1250 ଟଙ୍କା ପଡ଼ିଥିଲା। ତେବେ ଏହା ପସିବଲ କେମିତି ହେଲା ନା ଫାଷ୍ଟ ମୁଁ ମାଗିଥିଲି, ମୁଁ ଜାଣିଥିଲି ବାପା ରାଜି ହେବେନି, କିନ୍ତୁ ମାଗିବା ପଛରେ ଗୋଟେ ବିଶ୍ୱାସ ରଖିଥିଲି କି ରାଜି ହେଇ ବି ପାରନ୍ତି। ଆଣ୍ଡ ପଜିଟିଭ ଡିଜାୟାର ଥିଲା କି ନାଇଁ, ମୋତେ ରାଜି କରେଇକି ରହିବାର ଅଛି, ଯେମିତି ହେଲେ ବି ବାପା ମୋତେ ଦେବେ। ମୋ ଭିତରେ ସେଇ ଜିଦି ଥିଲା, ମୋ ଭିତରେ ସେଇ ବିଶ୍ୱାସ, ଦୃଢ଼ ବିଶ୍ୱାସ ଥିଲା, ସେଇଥିପାଇଁ ତ ମୁଁ ସାଇକେଲଟା ବାପାଙ୍କଠୁ ଗିଫ୍ଟରେ ପାଇପାରିଲି। ଏକ୍ଜାକ୍ଟଲି ମଣିଷ ଯେତେବେଳକୁ କୌଣସି ଜିନିଷକୁ ମାଗିବା ପଛରେ ଯେତେବେଳକୁ ଗୋଟେ ଦୃଢ଼ ବିଶ୍ୱାସ ମନ ଭିତରେ ରଖେ, ତାକୁ ସେଇ ଜିନିଷ ପାଇବାରୁ କେହି ମଧ୍ୟ ଅଟକେଇ ପାରିବେନି। ଏବଂ ତା ପଛରେ ପଛରେ ୟୁନିଭର୍ସ ଏମିତି ଅପରଚ୍ୟୁନିଟି କ୍ରିଏଟ୍ କରିବ। ଅପରଚ୍ୟୁନିଟି ମାନେ ଏରିୟର ଯୋଉଟା ବାପାଙ୍କ ଆକାଉଣ୍ଟକୁ ଆସିଲା, ଯଦି ସେଇ ଏରିୟର ନ ଆସିଥାନ୍ତା, ମେ ବି ମୋ ସାଇକେଲ ଆସିପାରିନଥାନ୍ତା। କିନ୍ତୁ ମୋର ବିଶ୍ୱାସରେ, ମୋର ଜିଦିରେ ଏତେ ଦମ ଥିଲା କି ତା ପଛରେ କ'ଣ ହେଲା ନା ୟୁନିଭର୍ସ ସବୁ କିଛି କାମ କରିଦେଲା କି କେମିତି ଗୋଟେ ସାଇକେଲ ଆସିପାରିବ। ଏକ୍ଜାକ୍ଟଲି ମଣିଷର ଜୀବନ ମଧ୍ୟ ଏମିତି ହିଁ ଚାଲେ ଏବଂ ୟୁନିଭର୍ସର ସାଇନ୍ସ ମଧ୍ୟ ଏଇଭଳି ହିଁ କାମ କରେ। ଯେତେବେଳକୁ ଆମେ ଗୋଟେ ଜିନିଷକୁ ମାଗନ୍ତି ଏବଂ ଦୃଢ଼ ଭାବରେ ବିଲିଭ ରଖନ୍ତି କି ମିଳିବ ହିଁ ମିଳିବ, ମିଳୁଛି, ମତେ ମୋ ପାଖକୁ ଆସୁଛି, ଯେତେବେଳକୁ ଆମେ ଖୁସିର ସହିତ, ଯେତେବେଳକୁ ଆମେ ଏକ୍ସାଇଟେଡ ହେଇକି ସେ ଜିନିଷ ପ୍ରତି ଆମେ ବିଶ୍ୱାସ ରଖନ୍ତି, ତ କୌଣସି ନା କୌଣସି ୱେରେ ପୁରା ସୃଷ୍ଟି ଆମକୁ ସେଇ ଜିନିଷଟା ପାଇବାରେ ସାହାଯ୍ୟ କରେ। ତେବେ ମୁଁ ଯଦି ମନିକୁ ଡିଜାୟାର ରଖୁଛି କି ମୋତେ ଟଙ୍କା ଦରକାର, ତ ଭଗବାନ କେମିତି ଜାଣିବେ କି ମୋତେ କେତେ ଟଙ୍କା ଦରକାର? ତ ମୋତେ ଲେଖିବାର ଅଛି କି ମୋତେ 1 କୋଟି ଟଙ୍କା ଦରକାର, କି ମୋତେ 1 ଲକ୍ଷ ଟଙ୍କା ଦରକାର, କି ମୋତେ 1000 ଟଙ୍କା ଦରକାର। ଯାହା ବି ଆପଣଙ୍କୁ ଦରକାର ସେଇଟା ଆପଣ ଲେଖନ୍ତୁ କିମ୍ବା ଚିନ୍ତା କରନ୍ତୁ କିମ୍ବା କିଛି ବି ୱେରେ ତାକୁ ଆପଣ ୟୁନିଭର୍ସକୁ ମାଗନ୍ତୁ। କିନ୍ତୁ ମାଗିଲା ବେଳେ ବି ଆପଣ ପର୍ଟିକୁଲାରଲି ମେନସନ କରିକି ମୋର ଏଇଟା ହିଁ ଦରକାର, ମୋତେ ଏଇ ଜିନିଷଟା ହିଁ ମିଳିବା ଦରକାର। ତେବେ ସେଇ ଜିନିଷ ପାଇବା ପାଇଁ ହିଁ ୟୁନିଭର୍ସ ଆପଣଙ୍କ ପାଖକୁ ଏମିତି ଅପରଚ୍ୟୁନିଟି ପଠେଇବ, ଆପଣ ପାଇ ହିଁ ଯିବେ। ଏଣ୍ଡ ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳକୁ ଆପଣ କୌଣସି ବି ଜିନିଷ ବିଲିଭ ରଖିଲା ପରେ ଯେବେ ପାଇଯିବେ, କେବେ ହେଲେ ବି ୟୁନିଭର୍ସକୁ thank you ବୋଲି କହିବା ପାଇଁ ଭୁଲିବେନି। ମୁଁ ଅଲୱେଜ କହିଛି, thank you universe, thank you universe, thank you universe. ଆପଣ ରାତିରେ ଶୋଇଲା ବେଳେ ମଧ୍ୟ ଏଇଟା ଗୋଟେ ପ୍ରାକ୍ଟିସ୍ କରିପାରିବେ। ଆପଣ ଯେକୌଣସି ଜିନିଷକୁ ମ୍ୟାନିଫେଷ୍ଟ କରୁଛନ୍ତି, ଯେତେବେଳେ ରାତିରେ ଶୋଉଛନ୍ତି, ଆପଣ ସେଇଟା ପାଇସାରିଛନ୍ତି ବୋଲି ବିଲିଭ କରନ୍ତୁ ଏବଂ ଅଲୱେଜ ୟୁନିଭର୍ସକୁ thank you, thank you, thank you ବୋଲି କୁହନ୍ତୁ। ଦେଖିବେ ଆପଣ ଯେତେବେଳେ ଫାଙ୍କା ବି ହେଉଥିବେ, ଯେତେବେଳକୁ ଫ୍ରି ହେଉଥିବେ, ଯେତେବେଳକୁ ଆପଣଙ୍କ ୟୁନିଭର୍ସ କଥା ମନେ ପଡୁଛି, ଅଲୱେଜ କୁହନ୍ତୁ କି thank you universe, thank you universe. ଏଇ ସେଣ୍ଟେନ୍ସରେ ହିଁ ଏତେ ପାୱାର ଥାଏ କି ଏହା ଆମର ବିଲିଫ ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିଦିଏ। ଏବଂ ଯେତେବେଳେ ଆପଣ thank you universe continuously କହୁଛନ୍ତି ଆଣ୍ଡ ଯେତେବେଳକୁ ଆପଣଙ୍କ ପଜିଟିଭ ବିଲିଫ ସିଷ୍ଟମଟା ଷ୍ଟ୍ରଙ୍ଗଲି ଯେତେବେଳକୁ ଭାଇବ୍ରେଟେଡ ହେଇକି ୟୁନିଭର୍ସ ପାଖକୁ ଯାଏ, ୟୁନିଭର୍ସ ସେତିକି ଆକ୍ଟିଭଲି, ସେତେ ଶୀଘ୍ର ଆପଣଙ୍କ ପାଖକୁ ସେଇ ଜିନିଷ ହିଁ ପହଞ୍ଚେଇ ଦିଏ। ତେଣୁକରି ଯେତେବେଳକୁ ଆପଣ ରାତିରେ ଶୋଉଛନ୍ତି କିମ୍ବା କୌଣସି ବି ସମୟରେ ଯେତେବେଳକୁ ଫାଙ୍କା ପାଉଛନ୍ତି, ଅଲୱେଜ କୁହନ୍ତୁ, "Thank you universe, thank you universe, thank you universe." ମୁଁ ଜାଣିଛି ମୋର ବହୁତ ଫ୍ୟାନ୍ସ ଅଛନ୍ତି, ସେମାନେ ଅଲୱେଜ thank you universe କହୁଥାନ୍ତି ଆଣ୍ଡ ସେଇଟାକୁ ଆପଣଙ୍କୁ ପ୍ରତିଦିନ ପ୍ରାକ୍ଟିସ୍ ମଧ୍ୟ କରିବାର ଅଛି। କୁହାଯାଏ କି ଗୋଟେ ସ୍ୱପ୍ନ ପୁରା କରିବାକୁ ହେଲେ ଆପଣଙ୍କୁ ଆଗେ ସ୍ୱପ୍ନ ଦେଖିବାକୁ ପଡ଼ିବ। ଏହା ସତ ମଧ୍ୟ। ଯଦି ଆପଣ କେବେ କୌଣସି ସ୍ୱପ୍ନ ହିଁ ଦେଖିନାହାନ୍ତି, ତେବେ ଜାଣନ୍ତୁ କି ସେଇ ସ୍ୱପ୍ନକୁ ଆପଣ ପୁରା କରିବା ପାଇଁ ଆପଣଙ୍କ ପାଖରେ ଚାହତ ନାହିଁ କି ଆପଣଙ୍କ ପାଖରେ ଅପରଚ୍ୟୁନିଟି ଦେଖା ବି ଯିବନି କିମ୍ବା ୟୁନିଭର୍ସ ବି ଆପଣଙ୍କୁ ସପୋର୍ଟ କରିବନି। କୁହାଯାଏ କି ବନ୍ଦ ଆଖିରେ ହେଉଛି ଅବାସ୍ତବ ସ୍ୱପ୍ନ ଦେଖାଯାଏ। ଯେମିତି ଆମେ ରାତିରେ ଶୁଅନ୍ତି ଏବଂ ଗୋଟେ ଅବାସ୍ତବ ଜାଗା, ଗୋଟେ ଅବାସ୍ତବ ଲୋକ ଆଣ୍ଡ ଗୋଟେ ଅବାସ୍ତବ ସିଚୁଏସନ ଥାଏ, ଯାହା ଆମ ସହିତ ଘଟେ, ତାର ରିଆଲିଟି ସହିତ କୌଣସି ବି ସମ୍ପର୍କ ନଥାଏ। କିନ୍ତୁ ବାସ୍ତବ ସ୍ୱପ୍ନ ହେଉଛି ଖୋଲା ଆଖିରେ ଦେଖାଯାଏ ଏବଂ ଯୋଉ ସ୍ୱପ୍ନ ଆପଣ ଖୋଲା ଆଖିରେ ଦେଖନ୍ତି, ତା ପଛରେ ହିଁ ବାସ୍ତବତା ଥାଏ ଏବଂ ତାକୁ ପୁରା କରିବା ପାଇଁ ଆପଣଙ୍କୁ ନିଜର ପ୍ରତିଟି ଏନର୍ଜି ଲଗେଇବାକୁ ପଡେ, ଯାହାଫଳରେ ଆପଣ ଚାହାନ୍ତୁ କିମ୍ବା ନ ଚାହାନ୍ତୁ, ଆପଣଙ୍କ ସ୍ୱପ୍ନ ନିଶ୍ଚୟ ପୁରା ହୁଏ। ତେବେ ଯଦି ଆପଣଙ୍କୁ ସ୍ୱପ୍ନ ଦେଖିବାର ଅଛି, ତେବେ ବାସ୍ତବ ସ୍ୱପ୍ନ ଦେଖନ୍ତୁ ଏବଂ ଖୋଲା ଆଖିରେ ସ୍ୱପ୍ନ ଦେଖନ୍ତୁ, ନିଶ୍ଚୟ ପୁରା ହେବ। ତେବେ ଯଦି ଆପଣଙ୍କୁ ବହୁତ ଟଙ୍କା ଦରକାର, ତେବେ ଆପଣ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ କରନ୍ତୁ। ଛୋଟ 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 କଣ୍ଟ୍ରିବ୍ୟୁସନ ଆପଣଙ୍କୁ ବ୍ୟାଙ୍କରେ କରିବାର ନାହିଁ କି ସାଙ୍ଗକୁ କରିବାର ନାହିଁ, ଗରିବ ଲୋକଙ୍କୁ ହଉ କିମ୍ବା କୌଣସି ନା କୌଣସି ଜାଗାରେ ଟଙ୍କାର ଛୋଟ ଛୋଟ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ପାଖକୁ ନିଶ୍ଚୟ ଟଙ୍କା ଆସିବ। ଗୋଟେ ଏକ୍ଜାମ୍ପଲ ଦଉଛି। ପର୍ସନାଲ ଗାଇଡାନ୍ସ ପ୍ରୋଗ୍ରାମରେ ମୋତେ ଜଣେ ମୋର ଫ୍ରେଣ୍ଡ କହିଥିଲେ, ମୁଁ ସେ ଏକ୍ଜାମ୍ପଲ ଆପଣଙ୍କୁ କହୁଛି। ଦୁଇଟା ପୁଅ ଥିଲେ। ବାପା ଦି ଜଣ ସାରା ପୁଅଙ୍କୁ 500 500 ଟଙ୍କା ଦେଇକି ମାର୍କେଟକୁ ପଠେଇଲେ। ଦି ଜଣ ସାରା ପୁଅ ମାର୍କେଟ ଗଲେ ଏଣ୍ଡ ଗୋଟେ ପୁଅ କଣ କଲା ନା ପୁରା 500 ଟଙ୍କା ଖର୍ଚ୍ଚ କରିଦେଲା ଏବଂ ତାର ସର୍ଟ ମଧ୍ୟ ମାରିଲା। ସେ କଣ କଲା ନା ତାର ସେକେଣ୍ଡ ପୁଅଠୁ ଆଉ 200 ଟଙ୍କା ଧାର ନେଲା, ମାନେ ସେ 700 ଟଙ୍କା ଖର୍ଚ୍ଚ କଲା ଏବଂ ଘରକୁ ଆସିଲା। ସେକେଣ୍ଡ ପୁଅ ଯାହା ହାତରେ ହଉଛି 300 ଟଙ୍କା ବଳିଥିଲା, ସେ କଣ କଲା ନା ମାର୍କେଟକୁ ଯାଇଥିଲା ବେଳେ 200 ଟଙ୍କା ଖର୍ଚ୍ଚ କଲା ଏବଂ ନିଜର ବାହାଦୁରୀ ଦେଖିବା ପାଇଁ କି ଦେଖନ୍ତୁ ମୁଁ କେତେ ଅଳ୍ପରେ ଚଳିଗଲି, ଏବଂ ଆହୁରି 100 ଟଙ୍କା ଆଣିକି କଣ କଲା ନା ବାପାଙ୍କୁ ଫେରେଇଦେଲା। ତ ଯେତେବେଳେ ନେକ୍ସଟ ଡେ ଦି ଜଣ ସାରା ପୁଅ ବାହାରନ୍ତି ମାର୍କେଟ ଯିବା ପାଇଁ, ବାପା କଣ କରନ୍ତି ନା ଏଇ ପୁଅକୁ 700 ଟଙ୍କା ଦିଅନ୍ତି ଆଣ୍ଡ ଏଇ ପୁଅକୁ କେତେ ଟଙ୍କା ଦିଅନ୍ତି ନା 200 ଟଙ୍କା ଦିଅନ୍ତି। କଣ ପାଇଁ ଜାଣନ୍ତି? କଣ ବାପା ଜାଣିଲେ କି ଏଇ ପୁଅର ଡିମାଣ୍ଡ ଅଧିକ, ୟାର ଖର୍ଚ୍ଚ ଅଧିକ, ମାନେ ୟାକୁ ମତେ ଅଧିକ ଦେବାର ଅଛି। ଜାଣିଲେ କି ଏଇ ପୁଅର ଡିମାଣ୍ଡ ହିଁ କମ, ଇଏ 200 ଟଙ୍କାରେ ଚଳି ଯାଉଛି, ୟାକୁ 500 ଟଙ୍କାର ଆବଶ୍ୟକତା କଣ ଅଛି? ଏକ୍ଜାକ୍ଟଲି ଆପଣ ଯେତେବେଳକୁ ଅଧିକ ପଇସା ମାଗୁଛନ୍ତି, ଆପଣଙ୍କ ପାଖକୁ ଅଧିକ ଆସୁଛି। ତେବେ ଆପଣ ଯଦି ଅଧିକ ଖର୍ଚ୍ଚ ବି କରୁଥିବେ, ତେବେ ଭଗବାନ ଜାଣିଲେ କି ଆପଣ ଅଧିକ ପଇସା ଖର୍ଚ୍ଚ କରୁଛନ୍ତି ବୋଲି ଆପଣଙ୍କୁ ଅଧିକ ପଇସା ଦରକାର। କିନ୍ତୁ ସବଜେକ୍ଟ ଟୁ ଆପଣ ଯୋଉ ଜାଗାରେ ପଇସା ଖର୍ଚ୍ଚ କରୁଛନ୍ତି ରାଇଟ୍ ଜାଗାରେ ହେବା ଦରକାର, ଯୋଉଠି ନିଡ୍ ଅଛି ସେଇଠି ଖର୍ଚ୍ଚ କରିବା ଦରକାର ଏବଂ ଲୋକକୁ ସାହାଯ୍ୟ କରିବାରେ ମଧ୍ୟ ସେ ଖର୍ଚ୍ଚ ହେଇଥିବା ଦରକାର। ମିନ୍ସ ବୃଥା ଜାଗାରେ ଖର୍ଚ୍ଚ କରିକି ବି ଆପଣ କହିବେନି କି ମୋତେ ବହୁତ ଟଙ୍କା ମିଳିବା ଦରକାର। ଯେମିତିକି କିଏ ମଦ ପିଇ ଦଉଛି, କିଏ ସିଗାରେଟ ଟାଣୁଛି, କିଏ ଖରାପ ଅଭ୍ୟାସ କରୁଛନ୍ତି, କିଏ ଜୁଆ ମଧ୍ୟ ଖେଳୁଛି। ତେବେ ଏସବୁ ଜିନିଷ ହେଉଛି ନେଗେଟିଭ ଜିନିଷ। ଯଦି ଆପଣ ନେଗେଟିଭ ୱେରେ ଖର୍ଚ୍ଚ କରିକି ଯଦି ଆଶା କରିବେ କି ଭଗବାନ ଆପଣଙ୍କୁ ବହୁତ ପଇସା ଦିଅନ୍ତୁ, ତାହେଲେ ଏହା କେବେ ବି ସମ୍ଭବ ନୁହଁ। ମିନ୍ସ ଆପଣଙ୍କୁ ପଜିଟିଭ ଡାଇରେକ୍ସନରେ ଖର୍ଚ୍ଚ କରିବାର ଅଛି, କାହାକୁ ସାହାଯ୍ୟ କରିକି ହଉ କିମ୍ବା ଯୋଉ ଜାଗାରେ ଦେବାର ଆବଶ୍ୟକତା ଅଛି ସେଇ ଜାଗାରେ ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ତେବେ ଜାଣନ୍ତୁ ଭଗବାନ ନିଶ୍ଚୟ ଆପଣଙ୍କ ପାଖକୁ ସବୁବେଳେ ପଇସା ପଠେଇବେ ହିଁ ପଠେଇବେ। ତେଣୁକରି ଆପଣଙ୍କୁ ଯଦି ଆକ୍ଚୁଆଲି ପଇସା ଆଟ୍ରାକ୍ଟ କରିବାର ଅଛି, ତେବେ ଛୋଟ ଛୋଟ ଏକ୍ସପେଣ୍ଡିଚର କରିବା ଆରମ୍ଭ କରନ୍ତୁ, ଦେଖିବେ ଯେତିକି ଟଙ୍କା ଯିବ ସେତିକି ଟଙ୍କା ଆସିବ। ତେବେ money is a thing to be flow ବୋଲି କୁହାଯାଏ। ମିନ୍ସ ଲକ୍ଷ୍ମୀ ହେଉଛି ସବୁବେଳେ ଫ୍ଲୋ ହେଉଥିବା ଦରକାର। ଯଦି ଆପଣ କହିବେ ମୁଁ ଏତିକି ଟଙ୍କା ରଖିକି ବସିଯିବି, ତେବେ କେବେ ହେଲେ ବି ଆପଣଙ୍କ ପାଖକୁ ଲକ୍ଷ୍ମୀ ଆସିବନି। ତେଣୁକରି ସବୁବେଳେ ମନିକୁ ସବୁବେଳେ ସାର୍କୁଲେଟ୍ କରୁଥାନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ପାଖକୁ ପଇସା ଆସିବ ହିଁ ଆସିବ। ତେବେ ଟଙ୍କା ପରେ ମୁଁ ସିଧା ଯିବି ସମ୍ପର୍କକୁ। ଯଦି ଆପଣଙ୍କୁ ଭଲ ରିଲେସନସିପ୍ ବନେଇବାର ଅଛି କିମ୍ବା ଯଦି ଆପଣ ଗୋଟେ ଭଲ ରିଲେସନ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତା ପଛରେ ଆପଣ କ'ଣ କରିପାରିବେ? ଗୋଟେ ଏକ୍ଜାମ୍ପଲ ଦେଇକି ବୁଝେଇବି କି ଗୋଟେ ଲୋକକୁ ଗୋଟେ ଲାଇଫ ପାର୍ଟନର ଦରକାର ଥିଲା, ଯାହା ସହିତ ସିଏ ବହୁତ ଖୁସିରେ ରହିବାକୁ ଚାହୁଁଥିଲା। ଆଉ ସେ ଲାଇଫ ପାର୍ଟନର ଭିତରେ କ'ଣ ଥିବା ଦରକାର ନା ସେ ହେଉଛି ବହୁତ ସୁନ୍ଦର ହେଇଥିବା ଦରକାର। ତ ସିଏ ଯେତେ ବି ଲାଇଫ ପାର୍ଟନର ଦେଖୁଥିଲା, ସିଏ ରିଜେକ୍ଟ କରିଦେଉଥିଲା। କ'ଣ ପାଇଁ ନା ତାକୁ ଗୋଟେ ଭଲ ସୁନ୍ଦର ଲାଇଫ ପାର୍ଟନରଟେ ମଧ୍ୟ ମିଳୁନଥିଲା। ତେବେ ସେ କ'ଣ କଲା ନା ନିଜ ରୁମରେ ବହୁତ ଗୁଡେ ଝିଅଙ୍କର ଫଟୋ ଲଗେଇଲା। ଆଣ୍ଡ ସେମାନେ କ'ଣ ନା ବାଇ ପ୍ରଫେସନ ସେମାନେ ମଡେଲ ଥିଲେ। ସେ କେମିତିକା ଫଟୋ ଲଗେଇଲା ନା ଆପଣ ଦେଖିଥିବେ ମଡେଲ ମାନେ ଯେତେବେଳକୁ ନୋ ସ୍ମାଇଲ, ବିନା ସ୍ମାଇଲରେ ଖାଲି ଏମିତି ସିଙ୍ଗଲ ସିଙ୍ଗଲ ଫଟୋ ସବୁ, ଆପଣ ଯେମିତି ଏବେ ସ୍କ୍ରିନରେ ଦେଖିପାରୁଛନ୍ତି, ସେ ଏମିତି ହିଁ କିଛି ଫଟୋ ଲଗେଇଲା। ତ ଯେତେବେଳକୁ ସିଙ୍ଗଲ ଫଟୋ ଲଗେଇଲା, ତା ପାଖକୁ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ କିଛି ଆଟ୍ରାକ୍ଟ ହେଇକି ଲୋକ ହିଁ ଆସିଲେନି। ତାପରେ ସେ କ'ଣ କଲା ନା ଗୋଟେ ଦିନ ଭାବିଲା କି ଏସବୁ ମଡେଲ ଫଟୋ ଲଗେଇଲେ ମୋର କିଛି ହବନି, ଏଥର ମୁଁ କପୁଲ ଫଟୋ ଲଗେଇବି। ତ ସେ କ'ଣ କଲା ନା ଭଲ ଭଲ ସୁନ୍ଦର ସୁନ୍ଦର ଯୋଡ଼ିର ଫଟୋ ଆଣିକି ତାର କାନ୍ଥରେ ଲଗେଇଲା। ବିଲିଭ କରିବେନି, ଗୋଟେ ମାସ ଭିତରେ ତାର ମ୍ୟାରେଜ ହେଲା। ଆଣ୍ଡ ସିକ୍ରେଟ ବହିରେ ଏଇଟା ମଧ୍ୟ ଲେଖା ହେଇଛି କି ସେ ଯାହାକୁ ମ୍ୟାରେଜ କରିଥିଲା, ତାଙ୍କ ଏରିଆର ସବୁଠୁ ବ୍ୟୁଟିଫୁଲ ଝିଅକୁ ସେ ମ୍ୟାରେଜ କରିଥିଲା। ତେବେ ଏହା ପସିବୁଲ କେମିତି ହେଲା? ଏହା ପସିବୁଲ ଏଥି ଯୋଗୁଁ ହେଲା କି ତାର ମ୍ୟାନିଫେଷ୍ଟେସନ ଭିତରେ ଗୋଟେ ସୁନ୍ଦର ଝିଅ ଥିଲା ଆଣ୍ଡ ତାକୁ ବି ଏମିତି ଜିନିଷ ମ୍ୟାନିଫେଷ୍ଟ କରିବାର ଅଛି ଯୋଉଟା କି ପର୍ଟିକୁଲାର ଜିନିଷ ସେ ପାଇବାକୁ ଚାହୁଁଛି, ତେବେ ଯାଇକି ଆପଣଙ୍କର ମ୍ୟାନିଫେଷ୍ଟେସନ ସକ୍ସେସ ହେଇପାରିବ। ତେବେ ରିଲେସନସିପରୁ ସିଧା ଆସିଯିବି ହେଲ୍ଥକୁ ଅର ସ୍ୱାସ୍ଥ୍ୟକୁ। ଆପଣ ନିଜର ସ୍ୱାସ୍ଥ୍ୟକୁ କେମିତି ଭଲ ରଖିପାରିବେ ନା ସକାଳୁ ଉଠିବେ ଆଣ୍ଡ କହିବେ କି ୟୁନିଭର୍ସ, ମୁଁ ବହୁତ ସୁସ୍ଥ ଅଛି, Thank you universe ମୋତେ ଏତେ ସୁସ୍ଥ ରଖିଥିବା ଯୋଗୁଁ, thank you universe ମୋତେ ଏତେ ଷ୍ଟ୍ରେନ୍ଥ ଦେଇଥିବାରୁ, thank you universe ମୋ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବା ଯୋଗୁଁ, thank you universe ମୁଁ ହାତ ଗୋଡ଼ ଚଲେଇ ପାରୁଥିବା ଯୋଗୁଁ। ସବୁବେଳେ ଆପଣଙ୍କୁ thank you universe କହିବାକୁ ପଡ଼ିବ। ଯେମିତିକି ଆମକୁ ଛୁଆଦିନେ ଶିଖା ହେଉଥିଲା, ସକାଳୁ ଉଠିକି କରାଗ୍ରେ ବସତେ ଲକ୍ଷ୍ମୀ ବୋଲି ଆପଣଙ୍କୁ ପ୍ରାତଃ ସ୍ମରଣ କରିବା ଦରକାର ବୋଲି କୁହାଯାଇଥିଲା। ତେବେ ସେଇ ପ୍ରାତଃ ସ୍ମରଣଟା କ'ଣ କି ପ୍ରାତଃ ସ୍ମରଣ ମାନେ ହେଉଛି ଏଇଆ କି ସକାଳୁ ଉଠିକି ଯଦି ଆପଣ ପ୍ରାତଃ ସ୍ମରଣ କରୁଛନ୍ତି, ଏଇଟା ଗୋଟେ ୟୁନିଭର୍ସକୁ ଗୋଟେ ଗ୍ରାଟିଟ୍ୟୁଡ କି ଧରିତ୍ରୀ ମାତାକୁ ଗୋଟେ ଗ୍ରାଟିଟ୍ୟୁଡ କି ମୋତେ ଗୋଟେ ଦିନ ଏକ୍ସଟ୍ରା ଦେଇଥିବାରୁ ମୁଁ ବହୁତ ଖୁସି ଅଛି, ଧନ୍ୟବାଦ ମୋତେ ମୋର ହାତ ଗୋଡ଼ ଚାଲୁଥିବା ଯୋଗୁଁ, ଧନ୍ୟବାଦ ମୁଁ ତୋ ଉପରେ ଆଜି ଅଛି ଏବଂ ତୁ ମୋତେ ହେଉଛି ତୋ ନିଜ ବକ୍ଷରେ ସ୍ଥାନ ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ତ ପ୍ରାତଃ ସ୍ମରଣର ମାନେ ହେଉଛି ଏହା କି ସକାଳୁ ଉଠିକି ଗ୍ରାଟିଟ୍ୟୁଡ ଜଣାଇବା କି thank you ମୋତେ ହେଉଛି ଖୁସିରେ ରଖିଥିବାରୁ, thank you ମୋତେ ସୁସ୍ଥ ସବଳ ରଖିଥିବା ଯୋଗୁଁ। ତେଣୁକରି ଯଦି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ଭାବୁଛନ୍ତି ମୋତେ ସୁନ୍ଦର ସ୍ୱାସ୍ଥ୍ୟ ନିଜ ଆଡ଼କୁ ଆଟ୍ରାକ୍ଟ କରିବାର ଅଛି, ତେବେ ଆପଣ କ'ଣ କରିପାରିବେ ନା ସକାଳୁ ଉଠିକି thank you universe କହିବେ ଏବଂ thank you universe ମୋତେ ସୁସ୍ଥ ରଖିଥିବା ଯୋଗୁଁ, କିମ୍ବା ଆପଣ ଏମିତି ବି କହିପାରିବେ କି ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି, I am completely healed, ମୋର ଦେହ ବହୁତ ହିଁ ଭଲ ଅଛି। ଆଉ ଗୋଟେ ଜିନିଷ କହିବି ଏଠି, ଯଦି ଆପଣ ଅସୁସ୍ଥ ଅଛନ୍ତି ଏବଂ ଆପଣଙ୍କର ଅସୁସ୍ଥତା ସମସ୍ତଙ୍କୁ ବତାଉଛନ୍ତି, ମୋର ବା ବ୍ଲଡ ପ୍ରେସର ଅଛି, ମୋର ବା ଡାଇବେଟିସ୍ ଅଛି, ମୁଁ ବା ଏଇ ଖାଦ୍ୟ ମୋତେ ଡାକ୍ତର ଖାଇବାକୁ ମନା କରିଛି, ମୋ ଦେହ ପା ଏତେ ଖରାପ, ମୋର ପା ଗୋଡ଼ ଭାଙ୍ଗି ଯାଇଛି, ମୋର ହାତ ପ୍ରୋବ୍ଲେମ୍ ଅଛି, ମୋର ଦେହରେ ଏଇଆ ଏଇଆ ପ୍ରୋବ୍ଲେମ୍ ଅଛି, ଯେତେବେଳେ ଆପଣ ଏଇଭଳି ଜିନିଷ ଅନ୍ୟ ଆଗରେ ଗାଉଛନ୍ତି, ତେବେ କ'ଣ କରୁଛନ୍ତି ନା ଆପଣ ମ୍ୟାନିଫେଷ୍ଟ ମଧ୍ୟ କରୁଛନ୍ତି କି ଏଇ ଜିନିଷ ମୋର ଖରାପ ଅଛି ମାନେ ଆହୁରି ଆହୁରି ଖରାପ ହେବ। ତେବେ ଆମକୁ କ'ଣ କରିବାର ଅଛି ନା ଆମେ କେବେ ହେଲେ ବି ନିଜର ଦେହର ଡିଜାବିଲିଟି ଅର୍ ଦେହର ଅସୁସ୍ଥତାକୁ କେବେ ହେଲେ ବି କାହା ଆଗରେ ଆମକୁ ପ୍ରକାଶ କରିବା ଉଚିତ ନୁହଁ। ଏଇ ଜିନିଷଟା ପ୍ରତି ବି ଆପଣ ସବୁବେଳେ ଧ୍ୟାନ ରଖିବେ ଏବଂ ସବୁବେଳେ ଚିନ୍ତା କ'ଣ କରିବେ ନା ମୁଁ ସୁସ୍ଥ ଅଛି, କେବେ ହେଲେ ବି କାହା ପାଖରେ ମୁଁ ଅସୁସ୍ଥ ଅଛି ବୋଲି କହିବେନି। ଫ୍ରେଣ୍ଡସ୍, ଗୋଟେ ରିଅଲ ଲାଇଫ୍ ଏକ୍ଜାମ୍ପଲ ଦେବି। ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଆହୁରି ଶକ୍ତିଶାଳୀ ହେଇ ହେଇଯାଏ ଆଉ ଗୋଟେ ଗରିବ ରାଷ୍ଟ୍ର ଆହୁରି ଗରିବ ହେଇ ହେଇଯାଏ। କ'ଣ ପାଇଁ ଜାଣନ୍ତି? ଗୋଟେ ଶକ୍ତିଶାଳୀ ରାଷ୍ଟ୍ରର ଏନଭାୟରମେଣ୍ଟ କ'ଣ ଥାଏ ନା ଶକ୍ତିଶାଳୀ। ତେଣୁକରି ଯେତେବେଳକୁ ଗୋଟେ ମଣିଷ ନିଜକୁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ରର ପାର୍ଟ ବୋଲି ଭାବେ, ସେତେବେଳକୁ ସେ ମଣିଷ ଭିତରେ ଏମିତି ମ୍ୟାନିଫେଷ୍ଟେସନ ହୁଏ କି ଯାହା ବି କାମ କରେ ସେ ଶକ୍ତିଶାଳୀ କାମ ହିଁ କରେ ଏବଂ ସେତିକି ପାୱାର ଲଗେଇକି କାମ କରେ ଯେମିତିକି ତାର ଦେଶର ଶକ୍ତି ମଧ୍ୟ ଆହୁରି ବଢ଼ିବ। ଏବଂ ଗୋଟେ ଗରିବ ରାଷ୍ଟ୍ରର ସବୁବେଳେ କ'ଣ ଚିନ୍ତା ଥାଏ, ଆମ ଦେଶ ପା ହେଉଛି ଉନ୍ନତ ନୁହଁ, ଏଇସବୁ ଦେଶମାନେ ଆମ ଦେଶଠୁ ଏତେ ଉନ୍ନତ ଯେ ଆମ ଦେଶ ସବୁବେଳେ ଗରିବ। ତେବେ ସେଇ ଦେଶର ମଣିଷର ମନର ଅବସ୍ଥା ମଧ୍ୟ ଗରିବ ଥାଏ ଏବଂ ସେ ଦେଶ କ'ଣ ହୁଏ ନା ଆହୁରି ଗରିବ ହେଇଯାଏ। ତେବେ ଆମକୁ କ'ଣ କରିବାର ଅଛି, ଯେତେବେଳକୁ ଆମେ ଚିନ୍ତାରେ କିଛି ପରିବର୍ତ୍ତନ ଆଣୁଛନ୍ତି, ଆମର ଚିନ୍ତା ଶକ୍ତିରେ ଯେତେବେଳକୁ ଆମେ ପରିବର୍ତ୍ତନ ଆଣୁଛନ୍ତି, ଜାଣନ୍ତୁ କି ଆମ ସିଚୁଏସନରେ ମଧ୍ୟ ଆମେ ପରିବର୍ତ୍ତନ ଆଣିପାରିବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓରେ ଲାଇକ୍ ମାରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେନି। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।